ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ବାହ୍ୟ ଯାତ୍ରା ଯେହେତୁ ଆଜି ଅମାବାସ୍ୟା, ନାରାୟଣ ବିଜେ କରିବେ ସାଗର ମହୋଦଧିକୁ ବା ତୀର୍ଥରାଜ ମହୋଦଧି କୂଳକୁ ଆଜି ନାରାୟଣ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ମଧ୍ୟରୁ ଆଜ୍ଞାମାଳ ପାଇବା ପରେ ଅମାବାସ୍ୟା ନାରାୟଣ ପାଲିଙ୍କିରେ ବିଜେ ହୋଇ ସ୍ୱତନ୍ତ୍ର ଭାବେ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାର ନିକଟରେ ପାଲିଙ୍କିକୁ ସ୍କନ୍ଧରେ ଧାରଣ କରିଛନ୍ତି ବିମାନ ବଡ଼ୁ ସେବକମାନେ ଏବଂ ଛତ୍ରୀଧାରୀ ସେବକ ଉପସ୍ଥିତ ଅଛନ୍ତି, ମହାଜନ ସେବକମାନେ ଅଛନ୍ତି, ପୂଜାପଣ୍ଡା ସାମନ୍ତ ଅଛନ୍ତି, ଘଣ୍ଟ ସେବକମାନେ ଅଛନ୍ତି। ଏଇ ଯେଉଁ ଘଣ୍ଟ ସେବକ ଠାରୁ ଆରମ୍ଭ କରି ଛତ୍ରୀଧାରୀ ସେବକ ଦେଖୁଛନ୍ତି, ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କୁ ବିଜେ ପ୍ରତିମାଙ୍କୁ ଆଜି ସ୍କନ୍ଧରେ ଧାରଣ କରି ତାଙ୍କର ଯାତ୍ରା ସାଗର କୂଳକୁ ଆଗମନ କରୁଛନ୍ତି। ଏହା ପ୍ରତ୍ୟେକ ଅମାବାସ୍ୟା ଦିନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଆଗମନ କରିଥାନ୍ତି ସାଗର କୂଳକୁ। ଯେଉଁ ତୀର୍ଥରାଜ ମହୋଦଧି ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ର ମଧ୍ୟରେ ପଞ୍ଚତୀର୍ଥ ଏବଂ ତୀର୍ଥରାଜ ମହୋଦଧି ହେଉଛନ୍ତି ସେ ସମୁଦ୍ର ବା ବରୁଣ ଦେବ। ଏଇ ବରୁଣ ଦେବଙ୍କ ସହିତ ସାକ୍ଷାତ ଏବଂ ବରୁଣ ଦେବଙ୍କୁ ଦର୍ଶନ କରିବା ଦେବା ନିମନ୍ତେ ମହାପ୍ରଭୁଙ୍କର ବିଜେ ପ୍ରତିମା ନାରାୟଣ ଆଜି ବାହାରିଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଯେଉଁ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଧରେ ଧାରଣ କରି ବିମାନ ବା ପାଲିଙ୍କିକୁ ସ୍କନ୍ଧରେ ଧାରଣ କରି ପାଲିଙ୍କିର ଆଗେ ଆଗେ ଗରାବଡ଼ୁ ସେବକମାନେ ମଧ୍ୟ ରହିଛନ୍ତି, ରୂପା ପିଙ୍ଗଣ ଧାରଣ କରିଛନ୍ତି, ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିଛନ୍ତି ଏବଂ ନାରାୟଣଙ୍କର ଶ୍ରୀଅଙ୍ଗରେ ମହାଜନ ସେବକ ତାଙ୍କର ହାତରେ ମହାପ୍ରଭୁଙ୍କୁ ସ୍ପର୍ଶ କରି ସେ ଚାଲିଛନ୍ତି। ଏଇ ପଟୁଆର ବାଲି ସାହି ଦେଇ ବର୍ତ୍ତମାନ ଯେଉଁ ପୁରୁଣା ବଣିଆପଟି ଦେଇ କାକୁଡ଼ି ଖାଇ ଛକକୁ ଅତିକ୍ରମ କରିଛନ୍ତି ବିଜେ ପ୍ରତିମା ନାରାୟଣ। ଯେଉଁ କାକୁଡ଼ି ଖାଇ ଛକ, ଯେଉଁଠି ମା କାକୁଡ଼ି ଖାଇ ଉପାସିତ ହୁଅନ୍ତି, ଶ୍ରୀକ୍ଷେତ୍ର ପୁରୀ ସହରର ପ୍ରମୁଖ ଛକ। ଯେଉଁ କାକୁଡ଼ି ଖାଇ ମା ହେଉଛନ୍ତି ବିମଳାଙ୍କର ପ୍ରତୀକାତ୍ମକ ବିଗ୍ରହ ଏବଂ ପ୍ରତୀକାତ୍ମକ ସ୍ୱରୂପ। ସେଇ କାକୁଡ଼ି ଖାଇଙ୍କ ଛକରୁ ଅତିକ୍ରମ କରି ବାଲିସାହି ପ୍ରବେଶ କରୁଛନ୍ତି ବିଜେ ପ୍ରତିମା ଏବଂ ଗରାବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ଧାରଣ କରି ସୁନ୍ଦର ଭାବରେ ତାଙ୍କର ଯେଉଁଭଳି ତାଙ୍କର ସ୍ୱତନ୍ତ୍ର ଚାଲି ରହିଥାଏ, ସେ ଚାଲିରେ ସେ ତାଙ୍କର ପାଲିଙ୍କିକୁ ଧାରଣ କରି ଆଗଭର ହେଇଛନ୍ତି। ଅମାବାସ୍ୟା ନାରାୟଣ ସର୍ବାଙ୍ଗ ତାଙ୍କର ତୁଳସୀର ମାଳ ପରିପୂର୍ଣ୍ଣ ଆପଣମାନେ ଦେଖୁଛନ୍ତି। ଅନେକ ତୁଳସୀ ମାଳକୁ ଧାରଣ କରି ତାର ମଧ୍ୟରେ ଆଉ ଏକ ଆଜ୍ଞାମାଳ ମଧ୍ୟ ପ୍ରାପ୍ତି ହୋଇଛନ୍ତି ନାରାୟଣ। କାରଣ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ସେ ତାଙ୍କର ପାଲିଙ୍କିକୁ ବିଜେ କରିଥାନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବଟମୂଳେ ଥିବା ପାଲିଙ୍କିକୁ ଦେବଯାନ ସେଟାକୁ ସେ ଆସିନଥାନ୍ତି। ବର୍ତ୍ତମାନ ଦେଖୁଛନ୍ତି ବିଜେ ପ୍ରତିମା ଅଟକିଛନ୍ତି ଏବଂ ପୂଜାପଣ୍ଡା ସାମନ୍ତ, ସିଂହାରୀ ସେବକ, ମହାଜନ ସେବକ ସମସ୍ତେ ଉପସ୍ଥିତ ଅଛନ୍ତି। ଜଣେ ଭକ୍ତ ନାରାୟଣଙ୍କ ଉଦ୍ଦେଶ୍ୟରେ ଏକ ମଲ୍ଲିମାଳ ପ୍ରଦାନ କରିଛନ୍ତି।
ଅର୍ପଣ କରିବା ପାଇଁ ସେବକଙ୍କୁ ପ୍ରଦାନ କରିଛନ୍ତି। ସେବକ ମଧ୍ୟ ସେ ମଲ୍ଲିମାଳକୁ ନାରାୟଣଙ୍କର ଗଳାରେ ସୁନ୍ଦର ଭାବରେ ଧାରଣ କରିଦେଇଛନ୍ତି। କାରଣ ଯେତେବେଳେ ବିଜେ ପ୍ରତିମା ନାରାୟଣ ସାଗରବିଜେ ଯାତ୍ରା କରନ୍ତି, ବାଟରେ ମଝିରେ ମଝିରେ ଅଟକିଥାନ୍ତି, କାରଣ ଶୀତଳ ଭୋଗ ବା ତାଙ୍କର ପନ୍ତି ଭୋଗ ରହିଥାଏ। ବ୍ୟକ୍ତିବିଶେଷ, ବିଭିନ୍ନ ଆଶ୍ରମ, ମଠ ଏମାନଙ୍କର ଭୂମିକା ପ୍ରଭୁଙ୍କର ବାହ୍ୟଯାତ୍ରା ଯେତେବେଳେ ହୁଏ, ଆଜି ନାରାୟଣଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ଯେଉଁ ଅମାବାସ୍ୟାରେ ଅମାବାସ୍ୟାଙ୍କର ନାରାୟଣଙ୍କର ଦର୍ଶନ ପ୍ରାପ୍ତି ହେଲେ ସମସ୍ତ ପାପ ବିନାଶ ଯାଇ ନିଷ୍ପାପ ହୋଇଥାନ୍ତି ବ୍ୟକ୍ତି ଭକ୍ତମାନେ। ତେଣୁ ଆପଣ ଆଜି ନାରାୟଣଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଗୋଟିଏ ପଟେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଗୁମୁଟ ମଧ୍ୟରେ ପତିତପାବନ ନାରାୟଣ ଉପବେଶନ କରିଥିବା ବେଳେ ଅମାବାସ୍ୟା ନାରାୟଣ ପାଲିଙ୍କିରେ ଉପବେଶନ କରିଛନ୍ତି ବା ବିରାଜମାନ କରିଛନ୍ତି। ବିଜେ ପ୍ରତିମା ବର୍ତ୍ତମାନ ବାଲିସାହି ଅତିକ୍ରମ କରୁଛନ୍ତି। ଦକ୍ଷିଣ କାଳୀ ଯେଉଁ ମା ଯେଉଁଠାରେ ଅଛନ୍ତି, ସେ ଦକ୍ଷିଣ କାଳୀ ଗଳି ଯେଉଁ ରହିଛି କାଳିକା ଦେବୀ ସାହି, ତାକୁ ଅତିକ୍ରମ କରୁଛନ୍ତି। ଏଇ ଯେଉଁ କାଳିକା ଦେବୀ ସାହି, ବାଲି ସାହି ବା ମା ଦକ୍ଷିଣ କାଳୀ ବିରାଜମାନ କରିଛନ୍ତି, ମାଙ୍କର ଶ୍ରୀମନ୍ଦିର ସହିତ ଅନେକ ସମ୍ପର୍କ ରହିଛି। ତେଣୁ ମା ଦକ୍ଷିଣ କାଳୀଙ୍କର ଗଳିକୁ ବିଜେ ପ୍ରତିମା ଅମାବାସ୍ୟା ନାରାୟଣ ଅତିକ୍ରମ କରି ତାଙ୍କର ମହୋଦଧି ଅଭିମୁଖେ ଯାତ୍ରା ପଟୁଆରରେ ଆଗମନ କରୁଛନ୍ତି ଏବଂ ଦେଖୁଛନ୍ତି ପାଲିଙ୍କିର ଆଗରେ ଜଣେ ସେବକ କାନ୍ଧରେ ବା ସ୍କନ୍ଧରେ ରୂପା ପିଙ୍ଗଣଟିଏ ଧାରଣ କରିଛନ୍ତି, ଧରିଛନ୍ତି। ଏଇ ରୂପା ପିଙ୍ଗଣ ଆବଶ୍ୟକତା ହୋଇଥାଏ ବା ରୂପା ପାତ୍ରର ଆବଶ୍ୟକତା ହୋଇଥାଏ ଯେତେବେଳେ ମହୋଦଧି ଜଳକୁ ସଂଗ୍ରହ କରାଯାଇଥାଏ। ପୁଣି ଥରେ ଭଗବାନ ନାରାୟଣ ବା ଅମାବାସ୍ୟା ନାରାୟଣ ମଝିରେ ସିଏ ଏମିତି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନରେ ଅଟକି ଯାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଶୀତଳ ଭୋଗ ମଣୋହି କରାଯାଏ, ଅର୍ପଣ କରାଯାଏ। ସୁନ୍ଦର ଭାବରେ ବ୍ୟକ୍ତି ବିଶେଷଙ୍କ ଘର ଦ୍ୱାର ସମ୍ମୁଖରେ ଯେତେବେଳେ ଭଗବାନ ନାରାୟଣ ଅଟକି ଯାଆନ୍ତି, ତାଙ୍କର ଇଏ ପନ୍ତିର ବ୍ୟବସ୍ଥା ରହିଥାଏ। ଆଜି ନୁହେଁ, କେବେଠାରୁ ଇଏ ପନ୍ତିର ବ୍ୟବସ୍ଥା ରହିଛି। ଯାହା ଯାହାଙ୍କର ପନ୍ତିର ଭୋଗ ରହିଥାଏ ବା ପନ୍ତି କରିବା ପାଇଁ ଥାଏ, ସେମାନେ ପନ୍ତିର ଭୋଗକୁ ଭଗବାନ ଯେତେବେଳେ ବାହ୍ୟ ବିଜେ ଯାତ୍ରା କରିଥାନ୍ତି, ସେ ଆଗରୁ ପ୍ରସ୍ତୁତ ହୋଇଥାନ୍ତି ଏବଂ ସ୍ୱ ସ୍ୱ ଦ୍ୱାର ମୁହଁରେ ଯେତେବେଳେ ଭଗବାନ ଉପସ୍ଥିତ ହୁଅନ୍ତି, ପୂଜାପଣ୍ଡା ସେବକ ତାଙ୍କର ନୈବେଦ୍ୟକୁ ଅର୍ପଣ କରିଥାନ୍ତି ନାରାୟଣଙ୍କର ଉଦ୍ଦେଶ୍ୟରେ। ସାମନ୍ତ ପୂଜାପଣ୍ଡା ମଧ୍ୟ ରହିଛନ୍ତି। ଅନ୍ୟାନ୍ୟ ସେବକଙ୍କ ଗହଣରେ ସୁନ୍ଦର ଭାବରେ ପାଲିଙ୍କିରେ ଉପବେଶନ କରି ଅମାବାସ୍ୟା ନାରାୟଣକୁ ଦେଖୁଛନ୍ତି। ସିଂହାରୀ ସେବକ ମଧ୍ୟ ଧରିଛନ୍ତି, କାରଣ ମହାପ୍ରଭୁଙ୍କର ଯେତେବେଳେ ଯାତ୍ରା ସେ କରିଥାନ୍ତି, ବାହାରକୁ ଆସିଥାନ୍ତି ବିଜେ ପ୍ରତିମା, ଯେକୌଣସି ବିଜେ ପ୍ରତିମା ଆସନ୍ତୁ, ବିମାନରେ ଆସନ୍ତୁ କିମ୍ବା ପାଲିଙ୍କିରେ ଆସନ୍ତୁ, ଏମାନଙ୍କର ସ୍ୱତନ୍ତ୍ର ଦେବଯାନ ବୋଲି କୁହାଯାଏ। ଯେତେବେଳେ ବିମାନ ଆବଶ୍ୟକତା ହୋଇଥାଏ, ବିମାନରେ ଠାକୁରମାନେ ଆସନ୍ତି, ବିଜେ ପ୍ରତିମାମାନେ ଆସନ୍ତି ଏବଂ ଯେତେବେଳେ ପାଲିଙ୍କିର ଆବଶ୍ୟକତା ପଡ଼ିଥାଏ, ପାଲିଙ୍କିରେ ମଧ୍ୟ ବିଜେ ପ୍ରତିମାଙ୍କୁ ସେ ନେଇକି ଆସିଥାନ୍ତି ସେବକମାନେ। ଭକ୍ତମାନେ ଇତିମଧ୍ୟରେ ଦୁଇ ପାର୍ଶ୍ୱରେ ଠିଆ ହୋଇଛନ୍ତି। କେହି କେହି ତୁଳସୀ ମାଗି ମଧ୍ୟ ସେବା କରୁଛନ୍ତି। ଏଇ ତୁଳସୀ ଟିକିଏ ପାଇଗଲେ ଭକ୍ତଙ୍କ ମନ ଆନନ୍ଦିତ ହୋଇଥାଏ। ଏବଂ ଯେତେବେଳେ ମହାପ୍ରଭୁଙ୍କର ବିଜୟ ପ୍ରତିମା ନାରାୟଣ ଆଜି ଅମାବାସ୍ୟାରେ ଯେହେତୁ ତାଙ୍କର ନୀତି ସମ୍ପାଦନ ହେବାର ରହିଛି ମହୋଦଧି କୂଳରେ, ଏଣୁ ମହୋଦଧି କୂଳକୁ ଭଗବାନ ଯିବେ। ଏଇ ଯେଉଁ ପରମ୍ପରା, ଏଇ ଯେଉଁ ନୀତି ଦେଖୁଛନ୍ତି, ଇଏ ହେଉଛି ପଞ୍ଚ ଉପଚାର। ଯେଉଁ ପଞ୍ଚ ଉପଚାରରେ ପନ୍ତି ଭୋଗ ବା ଶୀତଳ ଭୋଗକୁ ମଣୋହି କରାଯାଉଛି। ପୂଜାପଣ୍ଡା ସାମନ୍ତ ଏହା ସମ୍ପନ୍ନ କରୁଛନ୍ତି। କେଉଁଠାରେ ନା ଇଏ ଯେଉଁ ବାଲିସାହିର ଯେଉଁ ସ୍ଥାନରେ ସେ ଅଟକିଲେ ବା ଭଗବାନ ନାରାୟଣ ଅଟକିଛନ୍ତି, ସିଏ ହେଉଛନ୍ତି ଭୃଗୁଙ୍କର ଆଶ୍ରମ। ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ଚାରି ଆଶ୍ରମର ଦୃଶ୍ୟମାନ ହୁଅନ୍ତି ବା ଚାରି ଆଶ୍ରମର ପରମ୍ପରା ଅନାଦିକାଳରୁ ରହିଆସିଛି, ଇଏ ସେଇ ଭୃଗୁଙ୍କର ଆଶ୍ରମ। ଯେଉଁ ଭୃଗୁଙ୍କ ଆଶ୍ରମରେ ତାଙ୍କର ପନ୍ତି ଭୋଗର ବ୍ୟବସ୍ଥା ଥାଏ ଏବଂ ସେଇ ପନ୍ତି ଭୋଗ ସରିବା ପରେ ପୁନଶ୍ଚ ପାଲିଙ୍କିକୁ ବିମାନବଡ଼ୁ ସେବକମାନେ ଆଗକୁ ନେବେ ଏବଂ ଆଗଭର ହେବେ। ଏ ସମସ୍ତ ଦୃଶ୍ୟକୁ ଯେତେବେଳେ ଆପଣ ସନ୍ଦର୍ଶନ କରୁଛନ୍ତି, ଯେହେତୁ ଆଜି ଅମାବାସ୍ୟା, ତେଣୁ ଅମାବାସ୍ୟା ନାରାୟଣଙ୍କର ଦର୍ଶନ ପ୍ରାପ୍ତି ଆପଣ ହେଉଛନ୍ତି ପ୍ରତ୍ୟେକ ଅମାବାସ୍ୟା। ଆଜି ଯେ ରୁକ୍ମିଣୀ ଅମାବାସ୍ୟା, ଏହି ଅବସରରେ ନାରାୟଣ ବାହାରକୁ ବିଜେ। ପ୍ରତ୍ୟେକ ଅମାବାସ୍ୟା ବର୍ଷକରେ ଯେତୋଟି ଅମାବାସ୍ୟା ପଡ଼ିଥାଏ, ପ୍ରତି ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ସେ ତାଙ୍କର ପାଲିଙ୍କିକୁ ବିଜେ କରି ବାହ୍ୟ ଯାତ୍ରାକୁ ଆଗଭର ହୋଇଥାନ୍ତି। ଆଜି ବି ସେଇ ନୀତି ସମ୍ପାଦନ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ବେଶ କରାଯାଇଥାଏ, ଗୋଟିଏ ଆଜ୍ଞାମାଳ, ତୁଳସୀର ମାଳ ଅର୍ପଣ କରାଯାଇଥାଏ। ସେ ତୁଳସୀ ମାଳକୁ ମହାପ୍ରଭୁଙ୍କ ଠାରୁ ଆଣି ପୂଜାପଣ୍ଡା ସାମନ୍ତ ବିଜେ ପ୍ରତିମାଙ୍କୁ ପ୍ରଦାନ କରିଥାନ୍ତି, ଯାହାକୁ ଶ୍ରୀମନ୍ଦିର ଭାଷାରେ ଆଜ୍ଞାମାଳ ପ୍ରାପ୍ତି ବୋଲି କୁହାଯାଏ। ଇଏ ଆଜ୍ଞାମାଳର ପରମ୍ପରା, ଏ ଯେଉଁ ଆଜ୍ଞାମାଳ ପ୍ରଦାନର ବ୍ୟବସ୍ଥା, ଇଏ କେଉଁ ଅନାଦି କାଳରୁ ରହିଛି। ଯେତେବେଳେ ଆପଣଙ୍କର ଦେଖନ୍ତୁ ଦାରୁ ବ୍ରହ୍ମଙ୍କର ଆବିର୍ଭାବ ନ ହୋଇଛି, ନୀଳମାଧବଙ୍କର ଉପାସନା ସେତେବେଳେ ପ୍ରଚଳନ ଥିଲା। ନୀଳମାଧବଙ୍କ ସମୟରୁ ମଧ୍ୟ ଇଏ ଆଜ୍ଞାମାଳ ପ୍ରଦାନର ବ୍ୟବସ୍ଥା ସେତେବେଳୁ ପ୍ରଚଳନ ରହିଛି। ଯେତେବେଳେ ବିଦ୍ୟାପତି ଆସିଛନ୍ତି ପରମବ୍ରହ୍ମଙ୍କର ଦର୍ଶନ ଅନ୍ୱେଷଣରେ, ଦର୍ଶନ ପ୍ରାପ୍ତି ପରେ ଯେଉଁ ଆଜ୍ଞାମାଳ ନେଇ ତାଙ୍କର ଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିମନ୍ତେ, ସେତେବେଳେ ବି ବିଦ୍ୟାପତି ଆଜ୍ଞାମାଳ ପ୍ରାପ୍ତି ହୋଇଥିଲେ। ଆଜ୍ଞାମାଳକୁ ନେଇ ସେ ତାଙ୍କର ଯାଇଥିଲେ ଯେ ମହାପ୍ରଭୁ ପରମବ୍ରହ୍ମ ଏ କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି ବୋଲି ତାର ପ୍ରମାଣ ସ୍ୱରୂପ ସେ ଶ୍ରୀଅଙ୍ଗର ଆଜ୍ଞାମାଳ ଧାରଣ କରି ବା ଧରି ସେ ତାଙ୍କର ଯାଇଥିଲେ। ତେଣୁ ଆଜ୍ଞାମାଳର ପରମ୍ପରା ବିଧାନ ଶ୍ରୀମନ୍ଦିର ମଧ୍ୟରେ ଓତପ୍ରୋତ ଭାବେ ଜଡ଼ିତ ଥାଏ। ଯାହା ଟିକେ ପ୍ରଭୁଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ କରାଯାଏ, ଆଜ୍ଞାମାଳ ଆସିଥାଏ। ଆଗକୁ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା। ରଥ ଅନୁକୂଳ ହେବା ନିମନ୍ତେ, ଯେଉଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା ନିମନ୍ତେ ପବିତ୍ର ଅକ୍ଷୟ ତୃତୀୟା ଦିନ ଯାହା ଅନୁଷ୍ଠିତ ହୁଏ, ତାହା ମଧ୍ୟ ଆପଣ ଚଳିତ ବର୍ଷ ଦର୍ଶନ ପ୍ରାପ୍ତି ହେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କିଭଳି ଭାବରେ ମନ୍ଦିରରୁ ଆଜ୍ଞାମାଳ ତିନି ଗୋଟି ରଥ ପାଇଁ ତିନି ଗୋଟି ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରିବେ। ଇଏ ଗୋଟିଏ ମାଳ ତ ନେଲେ ହେଇଥାନ୍ତା, ଇଏ ତିନି ଗୋଟି ମାଳ କାହିଁକି ନା ଯେହେତୁ ବଡ଼ବାଡ଼ ମଣିମାଙ୍କର ଗୋଟିଏ ରଥ ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କର ଗୋଟିଏ ରଥ ଦର୍ପଦଳନ ରଥ ଏବଂ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ରଥ ନନ୍ଦିଘୋଷ ରଥ। ତିନି ଗୋଟି ରଥ ଯେତେବେଳେ ନିର୍ମାଣ ହେବ ପୁରୀରେ ବା ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ନିର୍ମାଣ ପୂର୍ବରୁ ଯେଉଁ ସେବକମାନେ, ନିର୍ମାଣାଧୀନ ସେବକ ଯେଉଁମାନେ ନିର୍ମାଣ କରିବେ, ଯେଉଁ ଯେଉଁ ସେବକଙ୍କର ସମ୍ପୃକ୍ତି ଥାଏ, ସମ୍ପର୍କ ଥାଏ ରଥ ନିର୍ମାଣରେ, ସେମାନଙ୍କର ଉପସ୍ଥିତି ଅକ୍ଷୟ ତୃତୀୟା ଦିନ ହୋଇଥାଏ। ଏବଂ ତିନି ଗୋଟି କାଠ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ବା ରଥକଳା ସମ୍ମୁଖରେ ଉପସ୍ଥିତ ବିଦ୍ୟମାନ ରହିଥାଏ। ଯେତେବେଳେ ମହାପ୍ରଭୁ ତାଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବଙ୍କର ଯେତେବେଳେ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀକୁ କରିବେ, ସେ ସେଇ ରଥ ଖଳା ନିକଟରେ ମଣି ବିମାନ, ଯେଉଁ ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଉପବେଶନ କରିଥିବେ, ସିଏ ଅଟକିଥାନ୍ତି। ତତପୂର୍ବରୁ ମଣି ବିମାନର ଆଗେ ଆଗେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧାରଣ କରି ଆଗେ ଆଗେ ଯାଇଥାନ୍ତି, ବିମାନର ଆଗେ ଆଗେ। କାହିଁକି ନା ଏଇ ଯୋଉ ରଥ ନିର୍ମାଣ ହବ, ମହାପ୍ରଭୁ ଆଜ୍ଞା ପ୍ରଦାନ କଲେ କାହାକୁ ନା ଯେଉଁମାନେ ସମ୍ପୃକ୍ତ ଥାଆନ୍ତି ରଥ ନିର୍ମାଣ କରିବା ନିମନ୍ତେ, ସେମାନଙ୍କୁ ଆଜ୍ଞା ପ୍ରଦାନ କରନ୍ତି। ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ରଥ ଖଳାକୁ ନ ଯାଇଛି, ସେ ପର୍ଯ୍ୟନ୍ତ ରଥ ନିର୍ମାଣ ଅନୁକୂଳ ହୋଇନଥାଏ। ମହାପ୍ରଭୁ ଭଗବାନ ନିଜେ ଉପସ୍ଥିତ ରହି ରଥ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେ ସମୟ ମଧ୍ୟ ଆଗକୁ ଅଛି, ଆପଣ ଦେଖିବେ। ଏ ଆଜ୍ଞାମାଳ ଯେତେବେଳେ ପ୍ରାପ୍ତି କଥା ପଡ଼ିଥିଲା, ଏ ଆଜ୍ଞାମାଳ ହିଁ ମହାପ୍ରଭୁଙ୍କର ମୁଖ୍ୟ ହେଇଥାଏ, କାରଣ ମହାପ୍ରଭୁଙ୍କର ସ୍ୱରୂପ ମହାପ୍ରଭୁ ନିଜେ ଯାଆନ୍ତି। ଆଜି ନାରାୟଣ ଅମାବାସ୍ୟା ନାରାୟଣ ପାଲିଙ୍କିରେ ବିଜେ ହୋଇଛନ୍ତି। ଇଏ ଅମାବାସ୍ୟା ନାରାୟଣ ନାମକରଣ ୟାଙ୍କର ଯେହେତୁ ଅମାବାସ୍ୟାରେ ବାହାରିଛନ୍ତି, କିନ୍ତୁ ଆଙ୍କ ଶରୀର ମଧ୍ୟରେ, ଆଙ୍କର ଅଙ୍ଗ ମଧ୍ୟରେ ନାରାୟଣ ବିଦ୍ୟମାନ ରହିଛନ୍ତି। ଭଗବାନ ନାରାୟଣ ଆଜ୍ଞାମାଳ ଦେଇଛନ୍ତି ମାନେ ଭଗବାନ ନାରାୟଣ ଇଏ ସ୍ୱରୂପରେ ବା ଏ ଚଳନ୍ତି ବିଗ୍ରହଙ୍କର ଚଳନ୍ତି ପ୍ରତିମାଙ୍କ ଠାରେ ପ୍ରଭୁ ନିଜେ ଆସିଛନ୍ତି। ତେଣୁ ପ୍ରଭୁଙ୍କ ସ୍ୱରୂପ, ପ୍ରଭୁଙ୍କ ରୂପ ଇଏ ଅମାବାସ୍ୟା ନାରାୟଣ। ଯେଉଁ ଅମାବାସ୍ୟା ନାରାୟଣଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଅପେକ୍ଷା କରିଥାନ୍ତି। ସୁନ୍ଦର ଭାବରେ ସୋଲାଖିଆ ବରଗଛକୁ ଅତିକ୍ରମ କରୁଛନ୍ତି ପାଲିଙ୍କି। ଧୀରେ ଧୀରେ ସ୍ୱର୍ଗଦ୍ୱାରର ନିକଟବର୍ତ୍ତୀ ବା ତୀର୍ଥରାଜ ମହୋଦଧିର ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି। ଇଏ ବାଲି ସାହିର ମାର୍ଗ, ଯେଉଁ ବାଲି ସାହି ଏକ ପ୍ରମୁଖ ସାହି। ସିଂହଦ୍ୱାରରୁ ବାଁସ ଦାଣ୍ଡ ଦେଇ ବାଲିସାହି ଦେଇ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଘାଟ ରହିଛି। କୋଉଠି ନା ତୀର୍ଥରାଜ ମହୋଦଧି କୂଳରେ ଦେବନୀତି ସମ୍ପନ୍ନ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଘାଟ। ସେଇ ଘାଟରେ ଯାଇ ପହଞ୍ଚିବେ ନାରାୟଣ। ବର୍ତ୍ତମାନ ବାଟରେ ପୁନଶ୍ଚ ପୁଣି ଅଟକିଛନ୍ତି। ଯେତେବେଳେ ପାଲିଙ୍କିକୁ ଆପଣ ଅଟକିବାର ବା ରହିଯିବାର ଦେଖିବେ, ସେତିକି ବେଳେ ଭାବିବେ ଦେବନୀତି ସମ୍ପନ୍ନ ହେଉଛି। ପାଲିଙ୍କି ଚାଲିଲା ବେଳେ, ଠାକୁର ଚାଲିଲା ବେଳେ, ବିଜେ ପ୍ରତିମା ଚାଲିଲା ବେଳେ ଦେବନୀତି ଅନୁଷ୍ଠିତ ହୋଇନଥାଏ। ଏଣୁ ଦେବନୀତି ଯେତେବେଳେ ସମ୍ପନ୍ନ କରିବାକୁ ପୂଜାପଣ୍ଡା ସାମନ୍ତ ଆଗଭର ହୋଇଥିବେ ବା ଚିନ୍ତା କରିବେ ଯେ ଦେବନୀତି ଏଇଠାରେ ଅନୁଷ୍ଠିତ ହେବ, ବିମାନବଡ଼ୁ ସେବକ ମଧ୍ୟ ଜାଣିଛନ୍ତି, ପାଲିଙ୍କିକୁ ଅଟକେଇ ଦେଇଥାନ୍ତି। ଏବଂ ଏ ଯେଉଁ ନୀତି କରିବା ପାଇଁ ଅନେକ ସେବକ ଆସିଛନ୍ତି, ପରସ୍ପରଙ୍କ ମଧ୍ୟରେ ଏକ ସମନ୍ୱୟ ମଧ୍ୟ ରହିଥାଏ। ସମନ୍ୱୟ କ'ଣ ନା ବିମାନବଡ଼ୁ ସେବକ ସ୍କନ୍ଧରେ ଧାରଣ କରିଛନ୍ତି ପାଲିଙ୍କିକୁ। ଯେହେତୁ ଏ ବିମାନକୁ ଧାରଣ କରନ୍ତି ସ୍କନ୍ଧରେ, ଆଙ୍କୁ ବିମାନ ବଡ଼ୁ ସେବକ କୁହାଯାଏ। ୟାଙ୍କର ସ୍ୱତନ୍ତ୍ର ଗୋଟିଏ ସାହି ରହିଛି, ବିମାନ ବଡ଼ୁ ସାହି, ଯେଉଁଠି ବିମାନ ବଡ଼ୁ ସେବକମାନେ ବସବାସ କରନ୍ତି। ସେବକଙ୍କ ନାମ ଅନୁସାରେ ଗୋଟିଏ ସାହିର ଉତ୍ପତ୍ତି ବିମାନ ବଡ଼ୁ ସାହି। ତେଣୁ ଏଇ ସାହିରେ ବିମାନ ବଡ଼ୁ ସେବକମାନେ ରୁହନ୍ତି। ଦୋଳମଣ୍ଡପ ସାହିରେ ପ୍ରଭୁଙ୍କର ସେବକମାନେ ରୁହନ୍ତି। ହରଚଣ୍ଡୀ ସାହିରେ ପ୍ରଭୁଙ୍କର ସେବକମାନେ ରୁହନ୍ତି।
ମଣିକର୍ଣ୍ଣିକା ସାହି କୁହନ୍ତୁ, ଗୌଡ଼ବାଡ଼ ସାହି କୁହନ୍ତୁ, ଏ ପ୍ରତ୍ୟେକ ସେବକ ମାନଙ୍କର ବସବାସ କରୁଥିବା ସାହି। ସୁନ୍ଦର ଭାବରେ ଧୀରେ ଧୀରେ ଯେତେବେଳେ ଅମାବାସ୍ୟା ନାରାୟଣ ମନ୍ଦିରରୁ ବାହାରିଥିଲେ, ସର୍ବାଙ୍ଗ ତାଙ୍କର ଶ୍ରୀଅଙ୍ଗ ତୁଳସୀ ମାଳରେ ପରିପୂର୍ଣ୍ଣ ଥିଲା ଏବଂ ଜଣେ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଚଳନ୍ତି ପ୍ରତିମାଙ୍କ ଉଦ୍ଦେଶ୍ୟରେ ଏକ ବସ୍ତ୍ର ପ୍ରଦାନ କରିଛନ୍ତି, ଯେଉଁ ବସ୍ତ୍ରକୁ ନାରାୟଣ ସ୍କନ୍ଧରେ ଧାରଣ କଲେ। ତୁଳସୀ ମାଳ ଧୀରେ ଧୀରେ ଲୁଚିବାକୁ ବସିଲାଣି। କାହିଁକି ନା ଭକ୍ତମାନଙ୍କର ଯେଉଁ ଆବେଗ ଉତ୍କଣ୍ଠା ଥାଏ, ପ୍ରଭୁଙ୍କୁ ଟିକେ ପୁଷ୍ପମାଲ୍ୟ ଅର୍ପଣ କରିବୁ। ପ୍ରାୟତଃ ଏ ଗ୍ରୀଷ୍ମ ଋତୁରେ ବା ବୈଶାଖ ମାସରେ ଇଏ ମହାପ୍ରଭୁଙ୍କ ଲୀଳା ସୁଗନ୍ଧ ପୁଷ୍ପ ସୃଷ୍ଟି କରିଛନ୍ତି ମଲ୍ଲି ଫୁଲ। ଯେଉଁ ମଲ୍ଲି ଫୁଲର ମାଳକୁ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି, ଏଥି ନିମନ୍ତେ ଯେତେବେଳେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବାହ୍ୟଯାତ୍ରା କରୁଛନ୍ତି, ତାଙ୍କର ଶ୍ରୀଅଙ୍ଗ, ତାଙ୍କର ପରିବେଶ, ତାଙ୍କର ପାଲିଙ୍କି, ତାଙ୍କର ଦେବଯାନ ସମ୍ପୂର୍ଣ୍ଣ ରୂପେ ସୁଗନ୍ଧମୟ ହୋଇ ଉଠୁ, ଏ ଭାବନା ରଖି ପ୍ରତ୍ୟେକ ଭକ୍ତ ମଲ୍ଲି ଫୁଲ ମାଳକୁ ପ୍ରଦାନ କରିଛନ୍ତି ଅମାବାସ୍ୟା ନାରାୟଣଙ୍କର ଉଦ୍ଦେଶ୍ୟରେ। ଏବଂ ଭକ୍ତଙ୍କର ପ୍ରଦତ୍ତ ପୁଷ୍ପମାଲ୍ୟକୁ ଅମାବାସ୍ୟା ନାରାୟଣ ମଧ୍ୟ ଶ୍ରୀଅଙ୍ଗରେ ଧାରଣ କରି ଅପୂର୍ବ ଶୋଭାମଣ୍ଡନ କରୁଛନ୍ତି। ଯେଉଁ ମଲ୍ଲିଫୁଲର ମାଳ ସହିତ ତୁଳସୀ ମାଳ ଦୃଶ୍ୟମାନ ହେଉଛନ୍ତି ପାଲିଙ୍କି ଉପରେ, ଶ୍ରୀଅଙ୍ଗରେ ଆପଣ ନିଜେ ଦେଖୁଛନ୍ତି କିଭଳି ଭାବରେ ପାଲିଙ୍କିରେ ଉପବେଶନ କରିଛନ୍ତି ପ୍ରଭୁ ନାରାୟଣ ଏବଂ ନାରାୟଣଙ୍କର ସହିତ ତାଙ୍କର ସହଚରୀ ବୃନ୍ଦ କେଉଁମାନେ ତାଙ୍କର ଦେଖୁଛନ୍ତି।
କଣ କହିଲେ?
ଜଣେ ଭକ୍ତ କିଭଳି ଭାବରେ ହାତ ପାତି ପ୍ରଭୁଙ୍କର ତୁଳସୀ ଟିକେ ପ୍ରାପ୍ତି ହେବା ପାଇଁ ମନ ଭିତରେ ଯୋଉ ଆଗ୍ରହ, ଯୋଉ ଭକ୍ତି, ଯୋଉ ବିଶ୍ୱାସ, ତାହା ହିଁ ଦେଖିବାର କଥା।
କମେଣ୍ଟ୍ରି ରହୁଛି ଆପଣଙ୍କର, ଘଣ୍ଟ ସାଉଣ୍ଡ ଖାଲି ଯାଉଛି, ଆପଣଙ୍କ କଥା ନୁହଁ।
ଏବଂ ସିଂହାରୀ ସେବକମାନେ ମଧ୍ୟ ଶ୍ରୀଅଙ୍ଗରୁ ତାଙ୍କର ଟିକେ ତୁଳସୀକୁ ଆଣି ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ଭକ୍ତମାନେ ମହା ଆନନ୍ଦରେ ତୁଳସୀ ଟିକେ ପ୍ରାପ୍ତି ହେଇଗଲେ, ଭଗବାନଙ୍କର କୃପା ପ୍ରାପ୍ତି ହେଲେ ଏ ଭାବ ମଧ୍ୟ ଉତ୍ପନ୍ନ କରୁଛନ୍ତି। ସୁନ୍ଦର ଭାବରେ ଯେତେ ରୌଦ୍ରତାପ ହେଲେ ମଧ୍ୟ ରୌଦ୍ରତାପକୁ ଖାତିର ନ କରି ସେବକମାନେ ଆଗଭର ହୋଇଛନ୍ତି ପ୍ରଭୁଙ୍କର ନୀତି ସମ୍ପନ୍ନ କରିବା ନିମନ୍ତେ। ଏ ହେଉଛି ପ୍ରଭୁଙ୍କର ପ୍ରତି ସେବକମାନଙ୍କର ତ୍ୟାଗ। କାରଣ ଯେତେବେଳେ କୁହାଯାଏ ସେବକ ପ୍ରିୟ ମାଧବ, ଏ ମାଧବ କିଏ ନା ସେବକମାନଙ୍କ ସହିତ ସେବକମାନଙ୍କ ଗହଣରେ ପ୍ରତ୍ୟେକ ଲୀଳା ସମ୍ପନ୍ନ କରନ୍ତି ଏବଂ ଏ ଲୀଳାକୁ ଦର୍ଶନ କରନ୍ତି ଭକ୍ତମାନେ। ପ୍ରଚ୍ଛଦ ପଟରୁ ପାଲିଙ୍କିର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ପାଲିଙ୍କି ଧାରୀ ବିମାନ ବଡୁ ସେବକ, ତାଙ୍କର ପାଦକୁ ଟିକେ ଲକ୍ଷ୍ୟ କରନ୍ତୁ। ସମସ୍ତଙ୍କର ପାଦ ଏକ ସମୟରେ ଉଠିବ ଏବଂ ଏକ ସମୟରେ ପଡ଼ିବ। ଏଇ ଯୋଉ ଚାଲିବାର ଶୈଳୀ ବା କୌଶଳ କେବଳ ବିମାନ ବଡୁ ସେବକ ହିଁ ଜାଣିଥାନ୍ତି। ଯଦି କହିବେ ବିମାନ ବଡୁ ସେବକଙ୍କ ବଦଳରେ ବିମାନକୁ ଆଉ କୋଉ ସେବକଙ୍କୁ ଦେଇଦେବେ ବା କୋଉ ପାଲିଙ୍କିକି ଆଉ କୋଉ ସେବକଙ୍କୁ ଦେଇଦେବେ କି ବାହାର ସେବକଙ୍କୁ ଦେଇଦେବେ, ସେ କଦାପି ଚାଲିପାରିବେ ନାହିଁ, ଛନ୍ଦି ହେବେ। ବିମାନକୁ ଧାରଣ କରି ସ୍କନ୍ଦରେ, ପାଲିଙ୍କିକୁ ଧାରଣ କରି ସ୍କନ୍ଦରେ ସମସ୍ତେ ଚାଲିପାରନ୍ତି ନାହିଁ। ଏକ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ବିମାନ ବଡୁମାନଙ୍କର ଚାଲି ରହିଥାଏ। ଏ ଚାଲିର ନାଁ ମଧ୍ୟ ଅଛି ରାଧା ମାଧବ ଚାଲି।
ସାଇଡରେ କଣ କହିଲ, ଜାଗା ହିଁ ନାହିଁ, ସେ ଲୋକ ଗାଡି ଫାଡି ଯାଉଛି ନା।
ଏ ସ୍ୱତନ୍ତ୍ର ଚାଲି, ଏ ରାଧା ମାଧବ ଚାଲିର ସୃଷ୍ଟି ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରା କଣ, ଯେତେବେଳେ ବାହ୍ୟ ଯାତ୍ରା କରନ୍ତି, ବିମାନ ଦେବଯାନ ଆବଶ୍ୟକତା ପଡ଼େ, ସେତିକି ବେଳେ ଆପଣ ଦେଖିବେ ଏ ଚାଲିକି ଦେଖିପାରିବେ, ଏ ପଟୁଆରକୁ ଦେଖିପାରିବେ ଏବଂ ବିଜେ ପ୍ରତିମାଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ ଥାଏ, ସେ ଆକର୍ଷଣକୁ ମଧ୍ୟ ଅନୁଭବ କରିପାରିବେ।
ମୁଁ ଟିକେ ପାଦ ଦେଖେଇବି।
ଯେତେବେଳେ ବିଜେ ପ୍ରତିମା ଯାଆନ୍ତି, ଆପଣ ତ ଆଜି ନିଜେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛନ୍ତି। ଭକ୍ତମାନେ ଯେତେବେଳେ ଦୁଇ ପାର୍ଶ୍ୱରେ ଠିଆ ହୋଇଛନ୍ତି ରାସ୍ତାରେ, ଦେଖିଦେଲେ ଭଗବାନ ଆସୁଛନ୍ତି, ନାରାୟଣ ଆସୁଛନ୍ତି, ସମସ୍ତଙ୍କର ଭାବନା ମନ ଭିତରେ ଭକ୍ତି ଭାବ ସୃଷ୍ଟି ହୋଇଥାଏ। ସମସ୍ତେ ଜାଣନ୍ତି ଆଜି ଅମାବାସ୍ୟା, ଆଜି ପ୍ରଭୁଙ୍କର ବିଜେ ମହୋଦଧି କୂଳକୁ ହବ, ସମସ୍ତେ ଜାଣନ୍ତି। କିନ୍ତୁ ସେ ସମୟକୁ ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଏପଟେ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି, କାହିଁକି ନା ସିଂହଦ୍ୱାର ବାଟେ ହିଁ ଏଇ ନାରାୟଣ, ଅମାବାସ୍ୟା ନାରାୟଣ ଆଗମନ କରିଛନ୍ତି। ଯେତେବେଳେ ବିଜେ ପ୍ରତିମା ମାନ ବାହାରକୁ ଆସିଥାନ୍ତି, ଆଜି ସିନା ନାରାୟଣ ଆସିଛନ୍ତି, ଅମାବାସ୍ୟା ନାରାୟଣ, କେତେବେଳେ ମଦନମୋହନ ଆସନ୍ତି, ଭୂଦେବୀ ଶ୍ରୀଦେବୀ ଆସନ୍ତି, ବାଡ଼ି ନୃସିଂହ ଆସନ୍ତି ଏବଂ ଦୋଳଗୋବିନ୍ଦ ଆସନ୍ତି, ହନୁମାନ ଆସନ୍ତି, ଲୋକନାଥ ଆସନ୍ତି, ନିଜେ ମହାପ୍ରଭୁ ମଧ୍ୟ ଆସନ୍ତି ସ୍ୱରୂପକୁ ଧାରଣ କରି। ଦାରୁ ବ୍ରହ୍ମ ନିଜେ ବି ମଧ୍ୟ ଏହି ଦ୍ୱାର ବାଟେ ଆସନ୍ତି। ତେଣୁ ଯେତେବେଳେ ଦେବନୀତି ବାହାରେ ସମ୍ପନ୍ନ ହେବାର ଥିବ, ସେ ସ୍ୱଦେହ ପ୍ରଭୁ ନିଜେ ହୁଅନ୍ତୁ କିମ୍ବା ଚଳନ୍ତି ପ୍ରତିମା ମାନ ହୁଅନ୍ତୁ, ଏଇ ପୂର୍ବଦ୍ୱାର ବାଟେ ହିଁ ଆଗମନ କରିଥାନ୍ତି। ତେଣୁ ପୂର୍ବଦ୍ୱାର ହେଉଛି ଧର୍ମର ଦ୍ୱାର, ସିଂହଦ୍ୱାର ବୋଲି କୁହାଯାଏ। ଯେହେତୁ ଦୁଇଟି ସିଂହ ବିଦ୍ୟମାନ ରହିଛନ୍ତି, ପୂର୍ବଦ୍ୱାରରେ ସିଂହ, ଦକ୍ଷିଣ ଦ୍ୱାରରେ ଅଶ୍ୱ, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଏବଂ ଉତ୍ତର ଦ୍ୱାରରେ ହସ୍ତି। ପ୍ରତ୍ୟେକ ଦ୍ୱାରରେ ପଶୁଙ୍କର ବିଦ୍ୟମାନ ଆପଣ ଦର୍ଶନ କରିବେ। ଏଇ ପ୍ରତ୍ୟେକ ଦ୍ୱାର ଯେଉଁ ଚାରି ଦ୍ୱାର ରହିଛି, ଚାରି ଦ୍ୱାରରେ ଚାରି ପ୍ରକାର ପଶୁଙ୍କର ଆପଣ ବିଦ୍ୟମାନ ହେବାର, ଦୃଶ୍ୟମାନ ହେବାର ଦେଖୁଛନ୍ତି। ଏ ଚାରି ଦ୍ୱାର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାର, କାମନାର ଦ୍ୱାର ଏବଂ ଅର୍ଥର ଦ୍ୱାର, ମୋକ୍ଷର ଦ୍ୱାର। ସେଇଥିପାଇଁ କୁହାଯାଏ, ଯେତେବେଳେ ଆପଣ ସିଂହଦ୍ୱାର ବାଟେ ଯିବେ, ସିଂହଙ୍କୁ ଦର୍ଶନ କରିବେ। ଦକ୍ଷିଣ ଦ୍ୱାର ବାଟ ଗଲେ ଅଶ୍ୱଙ୍କୁ ଦର୍ଶନ କରିବେ। କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ପ୍ରଭୁ ନିଜେ ଉପବେଶନ କରିଥିବାର, ଖାଲି ଘୋଡ଼ାର ଚିତ୍ର ଆପଣ ବା ଘୋଡ଼ାର ମୂର୍ତ୍ତି ଦେଖିବେନି, ଘୋଡ଼ା ଉପରେ ଉପବେଶନ କରିଥିବା ପ୍ରଭୁଙ୍କୁ ମଧ୍ୟ ଦେଖିବେ। ଏ ଅଭିଯାନ ପ୍ରଭୁ କୁଆଡ଼େ କରୁଥିଲେ ନା କାଞ୍ଚି କରୁଥିଲେ। କାଞ୍ଚି ଅଭିଯାନ ସମୟରେ କଳା ଘୋଡ଼ା ଧଳା ଘୋଡ଼ାରେ ବସି ସେ ଗମନ କରୁଥିଲେ, ଯାଉଥିଲେ। ବର୍ତ୍ତମାନ ନାରାୟଣ ଯାଇ ପହଞ୍ଚିଛନ୍ତି କେଉଁଠାରେ? ଯେଉଁ ମହାପ୍ରଭୁଙ୍କର ଘାଟ ରହିଛି ମହୋଦଧି କୂଳରେ, ଦେବନୀତି ଯେଉଁଠାରେ ସମ୍ପନ୍ନ ହେବ, ସେଇ ଘାଟ କୂଳକୁ ସେ ଯାଉଛନ୍ତି। ଏବଂ ଯେଉଁଠି ବର୍ତ୍ତମାନ ଅଟକିଛନ୍ତି, ମଲ୍ଲି ଫୁଲର ମାଳ ଅର୍ପଣ କରାଯିବ ନାରାୟଣଙ୍କୁ। ସିଂହାରୀ ସେବକ ସେ ମାଳକୁ ଧାରଣ କରିଛନ୍ତି ଏବଂ ଅର୍ପଣ କରିବେ କାହାକୁ ନା ଅମାବାସ୍ୟା ନାରାୟଣକୁ। ସାଙ୍ଗରେ ଯାଇଛନ୍ତି ସିଂହାରୀ ସେବକ। ସିଂହାରୀ ସେବକଙ୍କର ଦାୟିତ୍ୱ ହେଉଛି, ସେବା ହେଉଛି ମହାପ୍ରଭୁଙ୍କୁ ବେଶ କରିବା। ତେଣୁ ଯେହେତୁ ମହାପ୍ରଭୁ ବାହାରକୁ ଆସିଛନ୍ତି, ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କର ଭକ୍ତିର କିଭଳି ଭାବରେ ଭକ୍ତ ପରିଚୟ ଦେବେ ସେ ଭଗବାନ ଜାଣନ୍ତି। ତେଣୁ ସାଙ୍ଗରେ ସିଂହାରୀ ସେବକଙ୍କୁ ଆଣିଛନ୍ତି। କାହିଁକି ନା ଯେତେବେଳେ ଭକ୍ତ ପଦ୍ମ ଫୁଲ ମାଳ ହଉ, ମଲ୍ଲି ଫୁଲ ମାଳ ହଉ ଅର୍ପଣ କରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରତିମାଙ୍କ ଉଦ୍ଦେଶ୍ୟରେ, ସିଂହାରୀ ସେବକ ସେଇ ମାଳକୁ ନେଇ ଅର୍ପଣ କରିଥାନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗରେ।
ଦେଖିକି ବାଗେଇ।
ଶ୍ରୀଅଙ୍ଗରେ ଫୁଲମାଳ ଦେବା ପରେ ଭକ୍ତମାନଙ୍କୁ ଦେଖୁଛନ୍ତି କେତେ ବ୍ୟାକୁଳତା ହେଉଛନ୍ତି ଟିକେ ଆଜ୍ଞା ତୁଳସୀ ପ୍ରାପ୍ତି ପାଇଁ। ଏ ତୁଳସୀକୁ କାହିଁକି ସେ ପ୍ରାପ୍ତି ହୁଅନ୍ତି ନା ଶ୍ରୀଅଙ୍ଗର ତୁଳସୀ ପ୍ରାପ୍ତି ହେବା ମାତ୍ରକେ ଯାବତୀୟ ରୋଗ ଶରୀର ମଧ୍ୟରେ ଯାହା ଥାଏ ନାଶ ଯାଇଥାଏ। ନାରାୟଣ ଅମାବାସ୍ୟା ନାରାୟଣ ଘାଟ କୂଳରେ ପହଞ୍ଚିଗଲେ। ଏଇଠାରେ ଦେଖୁଛନ୍ତି କିଭଳି ଭାବରେ ପାଲିଙ୍କିକୁ ବିମାନବଡ଼ୁ ସେବକମାନେ ଅଟକେଇଛନ୍ତି ଏବଂ ଶ୍ରୀଅଙ୍ଗରୁ, ନାରାୟଣଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଛତ୍ରୀ ସେବକଙ୍କ ଦ୍ୱାରା ପୂଜାପଣ୍ଡା ସାମନ୍ତ ଯାଉଛନ୍ତି କେଉଁଠିକୁ ନା ଯାଉଛନ୍ତି ବରୁଣ ରାଜାଙ୍କ ପାଖକୁ ଆଜ୍ଞାମାଳ ପ୍ରଦାନ କରିବେ।
ଭାଇ, ଟିକେ ସର୍ଟ କାଟିଲ ୱାନ୍ଟା। ହ୍ୟାଲୋ ଦିଲ୍ଲୀପ ଭାଇ, ଦେଖିଲୁ କିରେ? ୱାନ୍ଟା କାଟିଛ, କାଟିଛ? ହଁ, ଠିକ ଅଛି, ଠିକ ଅଛି।
ଏ ଆଜ୍ଞାମାଳ ପ୍ରଦାନ କରିବାର ଯାତ୍ରା ଉଦ୍ଦେଶ୍ୟ ହେଉଛି ଭଗବାନ ତାଙ୍କର ଭକ୍ତକୁ, ଭଗବାନ ତାଙ୍କର ବରୁଣ ରାଜାଙ୍କୁ, ଭଗବାନ ତାଙ୍କର ଶ୍ୱଶୁରଙ୍କୁ ଖବର ଦେଲେ ଯେ ଆମ୍ଭେ ଆସି ଉପନୀତ ହେଲୁ ଆପଣଙ୍କ ଦ୍ୱାରରେ। ତେଣୁ ତାଙ୍କ ଦ୍ୱାରରେ ଯେତେବେଳେ ପ୍ରଭୁ ଆସି ପହଞ୍ଚିଗଲେ, ବରୁଣ ରାଜା ଜାଣିବେ, ସେତେବେଳେ ବରୁଣ ରାଜାଙ୍କର ଧର୍ମ କ'ଣ ନା ବରୁଣ ରାଜା ତୀର୍ଥରାଜ ମହୋଦଧିଙ୍କର ଧର୍ମ ଏବଂ ସ୍ୱଭାବ ହେଉଛି ଶ୍ରୀକ୍ଷେତ୍ରକୁ ଯିଏ ଆସିବ ତାଙ୍କ ତୀରସ୍ଥ ବା ତାଙ୍କ କୂଳସ୍ଥ ସମୁଦ୍ର କୂଳରେ ପହଞ୍ଚିଯିବ, ପ୍ରଥମେ ସେ ସାଧୁସନ୍ତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସେବକ ହୁଅନ୍ତୁ, ସମସ୍ତଙ୍କ ପାଦକୁ ଧୌତ କରିବେ। ତେଣୁ ଆଜି କ'ଣ କରାଯିବ ନା ଯେତେବେଳେ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ଦେଖୁଛନ୍ତି କିଭଳି ଭାବରେ କେଉଁ ଶୈଳୀରେ ସେ ଆଜ୍ଞାମାଳ ଧାରଣ କରିଛନ୍ତି, ପ୍ରଦାନ କରିବେ କାହାକୁ ନା ବରୁଣ ରାଜାଙ୍କୁ, ତୀର୍ଥରାଜ ମହୋଦଧି ଗର୍ଭସ୍ଥ ବା ଗର୍ଭକୁ ସେ ବିସର୍ଜନ କରିବେ, ଅର୍ପଣ କରିବେ, ଆଜ୍ଞାମାଳକୁ ଅର୍ପଣ କରିବେ ବରୁଣ ରାଜାଙ୍କୁ। ବରୁଣ ରାଜା ଯେତେବେଳେ ଜାଣିବେ ଯେ ପ୍ରଭୁ ଆସି ପହଞ୍ଚିଗଲେଣି, ତାଙ୍କର ଦ୍ୱାରସ୍ଥ ହେଇଗଲେଣି, ତାଙ୍କର କର୍ତ୍ତବ୍ୟକୁ ମଧ୍ୟ ସମ୍ପାଦନ କରିବେ। କିଭଳି ଭାବରେ ନା ଗରାବଡ଼ୁ ତକ୍ଷଣାତ୍ ଯେତେବେଳେ ଦେଖିବେ ଆଜ୍ଞାମାଳ ପ୍ରଦାନ କରାଯିବ, ସେତେବେଳେ ଗରାବଡ଼ୁ କ'ଣ କରିବେ? ଏ ସମୁଦ୍ର ଜଳକୁ ତୋଳିବେ, ସଂଗ୍ରହ କରିବେ ଏ ଯୋଉ ରୂପା ପିଙ୍ଗଣରେ। ଦେଖନ୍ତୁ କିଭଳି ଭାବରେ ରୂପା ପିଙ୍ଗଣରେ ସେ ଜଳକୁ ସଂଗ୍ରହ କଲେ। ଆଜ୍ଞାମାଳ ଦେଖୁଛନ୍ତି, ଇଏ ଆଜ୍ଞାମାଳକୁ ବରୁଣ ରାଜା ଗ୍ରହଣ କରି ନେଇଛନ୍ତି, ତୀର୍ଥରାଜ ମହୋଦଧି ଗ୍ରହଣ କରି ନେଇଛନ୍ତି ଏବଂ ଗ୍ରହଣ କରିବା ପରେ, ଜାଣିଯିବା ପରେ, ଯେହେତୁ ପ୍ରଭୁ ଆସିଛନ୍ତି, ପ୍ରଭୁଙ୍କର ପାଦ ଧୌତ କରିବା ପାଇଁ ଆଗଭର ହେବେ। ଏଣୁ ବରୁଣ ରାଜା ଆସୁଛନ୍ତି ବର୍ତ୍ତମାନ। ଆପଣ କହିବେ ବରୁଣ ରାଜା ଆସୁଛନ୍ତି, ହଁ, ବରୁଣ ରାଜା କେଉଁଥରେ ଆସୁଛନ୍ତି ନା ରଜା ଯେମିତି ଦେଖନ୍ତୁ ପଟୁଆର ଯେମିତି ଛତ୍ରଧାରୀ ସେବକମାନେ ଅଛନ୍ତି, ଇଏ ରୂପା ପିଙ୍ଗଣରେ କାହାର ଜଳ ଆସୁଛି ନା ମହୋଦଧିର ଜଳ ଆସୁଛି। ମହୋଦଧି କିଏ ନା ବରୁଣ ରାଜା। ବରୁଣ ରାଜା ଆସୁଛନ୍ତି ସେଇ ସେବକଙ୍କ ପଟୁଆରରେ ପ୍ରଭୁଙ୍କ ପାଖକୁ। ପ୍ରଭୁ ଯେତେବେଳେ ଯିବେ ତାଙ୍କର ପଟୁଆର ଥିବ ଏବଂ ଗଜପତି ମହାରାଜା ଯେତେବେଳେ ଯିବେ ତାଙ୍କର ବି ପଟୁଆର ଥିବ। ପ୍ରଭୁଙ୍କ ସେବା କରିବା ପାଇଁକି ବରୁଣ ରାଜା ଆସୁଛନ୍ତି।
ଜଲ୍ଦି ବାହାରେ,
ଇଏ ରୂପା ପିଙ୍ଗଣରେ ବରୁଣ ରାଜାଙ୍କର ଯୋଉ ଜଳ, ମହୋଦଧିର ଜଳ, ଗରାବଡ଼ୁ ସେବକ ଅତ୍ୟନ୍ତ ନିଷ୍ଠାପରତାର ସହିତ କାହାକୁ ଛୁଆଁ ନ କରି, ଜଳ ମାରା ନ କରି, ଶୁଦ୍ଧପୂତ ଭାବେ ଜଳ ସଂଗ୍ରହ କରି ଆଗେ ଆଗେ ଘଣ୍ଟୁଆ ସେବକମାନେ ଘଣ୍ଟବାଦନ କରି ଛତ୍ରଧାରୀ ସେବକଙ୍କର ଛତ୍ରର ତଳେ ଜଳ ଆସିବ।
କହୁଛି ଆଗୁଆ ଚାଲିକି ଯାଉଛି, ପଛୁଆ ଭାଇ କାଟିଯିବ ମ।
କାରଣ ଜଳ ଯେତେବେଳେ ଆସେ କାଳେ ପକ୍ଷୀ କିମ୍ବା କୌଣସି କୀଟ ପତଙ୍ଗ ମଳତ୍ୟାଗ କରିଦେବେ କିମ୍ବା କୌଣସି ପ୍ରକାର କିଛି ପଡ଼ିଯିବ, ତେଣୁ ଛତ୍ର ତଳେ ବା ରୂପା ପିଙ୍ଗଣର ଉପରି ଭାଗରେ ଛତ୍ର ରହିଥିବ। ଅତ୍ୟନ୍ତ ନିଷ୍ଠାପରତାର ସହିତ ଶୁଦ୍ଧପୁତ ଭାବରେ ଏ ଜଳକୁ ଅଣାଯାଏ ଏବଂ ଜଳ ଯେତେବେଳେ ଆସେ ପୂଜାପଣ୍ଡା ସାମନ୍ତ ଜଳକୁ ସଂସ୍କାର କରିବେ ଏବଂ ସେଥିମଧ୍ୟରେ କର୍ପୂର, ଚନ୍ଦନ ଏସବୁ ମିଶ୍ରିତ କରିବେ। ସୁଗନ୍ଧ ପୁଷ୍ପ ମଧ୍ୟ, ଯେଉଁ ମଲ୍ଲି ଫୁଲର ବର୍ତ୍ତମାନ ସମୟ, ଏ ମଲ୍ଲି ଫୁଲକୁ ମଧ୍ୟ ଜଳରେ ମିଶ୍ରିତ କରିବେ ସୁବାସିତ ସୁଗନ୍ଧ ଜଳ କରିବା ପାଇଁ। ଇଏ ତ ପବିତ୍ର ଜଳ, ଖାଲି ପବିତ୍ର ନୁହେଁ, ଇଏ ତୀର୍ଥରାଜ ମହୋଦଧିଙ୍କର ଜଳ। ତା ସହିତ ମହାପ୍ରଭୁଙ୍କର ଦେଖନ୍ତୁ କିଭଳି ଭାବରେ ପୂଜାପଣ୍ଡା ସାମନ୍ତ ନାରାୟଣଙ୍କର ପାଦକୁ ଧୌତ କରିଦେଲେ ସୁନ୍ଦର ଭାବରେ। ତାଙ୍କର ସ୍ୱତନ୍ତ୍ର ସେଇ ଜଳକୁ ନେଇ ସେ ଜଳକୁ ତାଙ୍କ ପାଦରେ ଧୌତ କରିଦେଲେ। ଏଠି ବରୁଣ ରାଜା ସେବା କଲେ ପ୍ରଭୁଙ୍କର, ପ୍ରଭୁ ମଧ୍ୟ ଏଇ ସେବାକୁ ପ୍ରଦାନ କରିଛନ୍ତି ବରୁଣ ରାଜାଙ୍କୁ।
ଓ ମ୍ୟାଡ଼ାମ,
କାରଣ ନିଜେ ପ୍ରଭୁ କହିଥିଲେ ବରୁଣ ରାଜାଙ୍କୁ, କହିଲେ ଆମ୍ଭେ ତମ୍ଭ ନିକଟକୁ ଯିବୁ, ତୁମ୍ଭେ ଆସିବା ଆବଶ୍ୟକତା ନାହିଁ।
ଚାଲ ଚାଲ, ପିଛା ଯାଅ, ପିଛା ଯାଅ।
କାହିଁକି ନା ବରୁଣ ରାଜା କାହିଁ ଆସିଲେ, କାହିଁ ମନା କଲେ, ସେ ତ ନିଶ୍ଚିତ ଭାବରେ କିମ୍ବଦନ୍ତୀ ଜନଶ୍ରୁତି ରହିଛି। ଦେଖୁଛନ୍ତି ଏଇ ଯୋଉ ପ୍ରପାନକ ମାଟି ପାତ୍ରରେ ଅର୍ପଣ କରାଯାଉଛି ସାବତ ନିଯୋଗ, ଅନେକ ଛତିଶା ନିଯୋଗ ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି। ଏଇ ଯୋଉ ପ୍ରପାନକ ମହାପ୍ରଭୁ ବିଜେ ପ୍ରତିମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଏଣୁ ଯେତେବେଳେ ବିଜେ ପ୍ରତିମାଙ୍କର ଅମାବାସ୍ୟା ନାରାୟଣଙ୍କର ପାଦଧୌତ ନୀତି ସମ୍ପନ୍ନ କରାଯିବ, ତାପରେ ସାବତ ନିଯୋଗ ପକ୍ଷରୁ ପ୍ରପାନକକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ପୂଜାପଣ୍ଡା ସାମନ୍ତ କରନ୍ତି ଏବଂ ସେଠି ଉପସ୍ଥିତ ଥିବା ବ୍ୟକ୍ତି ବିଶେଷମାନେ ବିଭିନ୍ନ ପ୍ରକାର ଶୀତଳ ଭୋଗ ଆଣନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପୂଜାପଣ୍ଡା ସାମନ୍ତ ମଧ୍ୟ ତାହାକୁ ଅର୍ପଣ କରିବାର ବ୍ୟବସ୍ଥା ମଧ୍ୟ ରଖିଥାନ୍ତି। ଯେତେବେଳେ ପ୍ରଭୁଙ୍କ ଠାରୁ ପ୍ରପାନକ ପ୍ରଦାନ ପରେ ବା ସମର୍ପଣ ପରେ ସେଇ ପ୍ରପାନକକୁ ସେବକମାନେ ଆସ୍ୱାଦନ କରୁଛନ୍ତି। ଏ ପ୍ରପାନକ କ'ଣ ନା ବିବିଧ ପ୍ରକାର ସୁଗନ୍ଧ ଦ୍ରବ୍ୟମାନ ମିଶିଛି। ସେଥିରେ ଦେଶୀ କଦଳୀ, ଦୁଗ୍ଧ, ଗାଈର ଦୁଗ୍ଧ, ଦେଶୀ କଦଳୀ ଏବଂ ଛାଚି ଏସବୁ ମିଶ୍ରିତ ହୋଇ ପ୍ରପାନକ ଏଠି ପ୍ରସ୍ତୁତ କରି ସାବତ ନିଯୋଗ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଆଉ ସେଇ ପ୍ରପାନକକୁ ପାନ କରିବା ପାଇଁ ଭକ୍ତମାନଙ୍କର ଉତ୍କଣ୍ଠା ଆବେଗ ମଧ୍ୟ ବୃଦ୍ଧି ପାଇଥାଏ। ଏ ପ୍ରପାନକର ଏକ ମାହାତ୍ମ୍ୟ ରହିଥାଏ। ଯେହେତୁ ନାରାୟଣଙ୍କର ଅର୍ପିତ ବା ନାରାୟଣକୁ ସମର୍ପିତ ଇଏ ପ୍ରପାନକ ଯେତିକି ଆନନ୍ଦଦାୟକ ସେତିକି ସୁଖ ପ୍ରଦାୟକ।
ଯା, ଯାଉନୁ ତୁ, କଣ ବାଉଳି ହଉଛୁ?
ଦେଖୁଛନ୍ତି ଅମାବାସ୍ୟା ନାରାୟଣଙ୍କର ଯେତେବେଳେ ମହୋଦଧି କୂଳରେ
ଯାଉନୁ ଭାଇନାଙ୍କ ପାଖକୁ। ଭାଇ ମୋର ଚିହ୍ନି ପାରୁନ ଆଉ।
ସମସ୍ତ ପ୍ରକାର ଦେବନୀତି ସରିଲା, ପ୍ରତ୍ୟାବର୍ତ୍ତନ କରିବେ। ଏ ପ୍ରତ୍ୟାବର୍ତ୍ତନ କେଉଁ ବାଟେ କରିବେ ନା ଯେଉଁ ବାଟେ ଯାଇଥିଲେ ଉଆଁସ ଦାଣ୍ଡ ବାଲିସାହି ଆଉ ହରିଦାସ ମଠ ଅଛି, ହରିଦାସ ମଠ ଦେଇ ଗୌଡ଼ବାଡ଼ ସାହି ଦେଇ ମଣିକର୍ଣ୍ଣିକା ଚଣ୍ଡୀ ସାହି ଦେଇ ଦକ୍ଷିଣ ଦ୍ୱାର ନିକଟରେ ବାହାରି ପ୍ରଭୁଙ୍କର ପୁନର୍ବାର ଏଇ ଉଆଁସ ଦାଣ୍ଡରେ ପୂର୍ବ ଦ୍ୱାର ଦେଇ ସେ ପ୍ରବେଶ କରିବେ ଶ୍ରୀମନ୍ଦିର ମଧ୍ୟକୁ। ଯେହେତୁ ଦେଖୁଛନ୍ତି ବର୍ତ୍ତମାନ ଘାଟ କୂଳରୁ ସ୍ୱର୍ଗଦ୍ୱାରର ଯେଉଁ ତୀର୍ଥରାଜ ମହୋଦଧି କୂଳରେ ଦେବନୀତି ସମ୍ପନ୍ନ କରିବା ଉଦ୍ଦେଶ୍ୟ ଏକ ଘାଟ ଥାଏ, ସେ ଦେବନୀତି ଘାଟରୁ ସେ ତାଙ୍କର ଦେବନୀତି ସରିବା ପରେ ଅମାବାସ୍ୟା ନାରାୟଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରକୁ। ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ମଧ୍ୟ ଭକ୍ତମାନେ ଦେଖିବାକୁ ଅପେକ୍ଷା କରିଥାନ୍ତି। ପାଲିଙ୍କିକି ସ୍ପର୍ଶ କରୁଛନ୍ତି, କିଛି ଭକ୍ତ ଦୁଇ ପାର୍ଶ୍ୱରେ ଠିଆ ହୋଇ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଏବଂ ନାରାୟଣଙ୍କୁ ଯେଉଁଭଳି ଭାବରେ ସହଚରୀ ବୃନ୍ଦ ସେବକମାନେ ପଟୁଆର ଦ୍ୱାରା ନେଇଥିଲେ, ସେଇଭଳି ଭାବରେ ପଟୁଆରରେ ପ୍ରତ୍ୟାବର୍ତ୍ତନ କରିବେ। ସେମିତି ପାଲିଙ୍କିର ଆଗେ ଆଗେ ଛତ୍ରୀଧାରୀ ସେବକ ଛତ୍ର ଧାରଣ କରିଥିବେ, ଘଣ୍ଟ ସେବକ ଘଣ୍ଟ ନିନାଦନ କରୁଥିବେ, ବିମାନ ବଡ଼ୁ ସେବକ ବିମାନକୁ ପାଲିଙ୍କିକୁ ଧାରଣ କରିଥିବେ ଏବଂ ସିଂହାରୀ ସେବକ ଶ୍ରୀଅଙ୍ଗରେ ହାତକୁ ପକେଇଥିବେ, ପୂଜାପଣ୍ଡା ସାମନ୍ତ ନିକଟରେ ଥିବେ, ବିମାନ ବଡ଼ୁ ଗରାବଡ଼ୁ ସେବକ ନିକଟରେ ଥିବେ। ଏ ସମସ୍ତଙ୍କ ସେବକଙ୍କ ଗହଣରେ ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଶ୍ରୀମନ୍ଦିରକୁ ହେବ। ଏଇ ଯୋଉ ଦ୍ୱାର ଦେଖୁଛନ୍ତି, ଏଇ ସିଂହଦ୍ୱାର ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ପ୍ରଭୁ କେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ସିଂହଦ୍ୱୟ ଅପେକ୍ଷା କରିଛନ୍ତି, ସିଂହଦ୍ୱାର ଅପେକ୍ଷା କରିଛନ୍ତି, ଅରୁଣ ସ୍ତମ୍ଭ ଅପେକ୍ଷା କରିଛନ୍ତି। କାହାକୁ ନା ପ୍ରଭୁଙ୍କୁ। ପ୍ରଭୁ ବାହାରକୁ ଯାଇଛନ୍ତି, ବାହାରକୁ ଆସିବେ, ଅପେକ୍ଷା କରିଥାନ୍ତି କିଏ? ସିଂହଦ୍ୱାର, ସିଂହଦ୍ୱୟ, ଅରୁଣ ସ୍ତମ୍ଭ, ପତିତ ପାବନ ସମସ୍ତେ। ଏଭଳି କି ଦାରୁବ୍ରହ୍ମ ବିଗ୍ରହ ପ୍ରଭୁ ଜଗନ୍ନାଥ ଯେଉଁ ବିଗ୍ରହଙ୍କୁ ଆଜ୍ଞା ପ୍ରଦାନ କରିଥାନ୍ତି, ସେ ତାଙ୍କର ଆଜ୍ଞା ପାଳନ କରି ତାଙ୍କର ଦେବନୀତି ସମ୍ପନ୍ନ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ନ କରିବା ଯାଏଁ ମହାପ୍ରଭୁ ତାଙ୍କୁ ଅପେକ୍ଷା କରିଥାନ୍ତି। ସେ ଆସିଲା ପରେ, ବିଜେ ପ୍ରତିମା ଆସିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାହା ସବୁ ନୀତି ସମ୍ପାଦନ ହୋଇଥାଏ ତାହା ମଧ୍ୟ ହୁଏ। କିନ୍ତୁ ପ୍ରଭୁ ଯାହାଙ୍କୁ ଆଜ୍ଞା ପ୍ରଦାନ କରିଥାନ୍ତି, କହିଥାନ୍ତି ବାହାରକୁ ଯିବା ପାଇଁ, ସେ ବାହାରୁ ଦେବନୀତି ସମ୍ପନ୍ନ କରି ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ସୁନ୍ଦର ଭାବରେ ଆମେ ଆଜିର ଅମାବାସ୍ୟା ନାରାୟଣ
ପାଣି ପକେଇଦେଲେ।
ତୀର୍ଥରାଜ ମହୋଦଧି କୂଳକୁ ବା ସାଗରବିଜେର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କଲେ। ପ୍ରତ୍ୟେକ ଅମାବାସ୍ୟା ଦିନ ଦର୍ଶନ କରନ୍ତି, ଆଜି ମଧ୍ୟ ଦର୍ଶନ ପ୍ରାପ୍ତି ହେଲେ। ଏଣୁ ଜୟ ଜଗନ୍ନାଥ ଟିଭି ଖାଲି ଅମାବାସ୍ୟାରେ ସିଧା ପ୍ରସାରଣ ପ୍ରଭୁଙ୍କର ଆପଣଙ୍କ ପାଖରେ ପହଞ୍ଚାଏ ତା ନୁହଁ, ପ୍ରଭୁଙ୍କର ଦ୍ୱାରଫିଟା ନୀତି ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏବଂ ବର୍ଷ ତମାମ ଯାହା ସବୁ ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ବାହ୍ୟଯାତ୍ରା ସବୁକୁ ଚିତ୍ର ଉତ୍ତୋଳନ କରି ତଥ୍ୟ ତତ୍ତ୍ୱ ସହିତ ଆପଣଙ୍କ ନିକଟରେ ପହଞ୍ଚେଇଥାନ୍ତି। ଆଜି ଯେହେତୁ ଅମାବାସ୍ୟା, ଅମାବାସ୍ୟା ନାରାୟଣଙ୍କର ବିଜୟ ଦର୍ଶନ ଆପଣ ପ୍ରାପ୍ତି ହେଲେ, ପୁଣ୍ୟତା ପ୍ରାପ୍ତି ହେଲେ, ଦର୍ଶନ ପ୍ରାପ୍ତି ହେଲେ। ତେବେ ଭକ୍ତବନ୍ଧୁ ଆସନ୍ତୁ ନାରାୟଣଙ୍କର ଦର୍ଶନ ପରେ ପତିତ ପାବନ ନାରାୟଣ ଗୁମୁଟ ମଧ୍ୟରେ ଦର୍ଶନ ଦେଲେଣି। ଆମେ ସେଇ ପତିତ ପାବନ ନାରାୟଣକୁ ଦର୍ଶନ କରିବା, ଖାଲି ତ ଦର୍ଶନ କରିବା ନାହିଁ, ଦର୍ଶନ ସହିତ ଭଜନ କରିବା, କୀର୍ତ୍ତନ କରିବା ଏବଂ ମନ ଭିତରେ ନାମକୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଏ ଯେଉଁ ନାମକୁ ନିତ୍ୟ ନିରନ୍ତର ଜପ କରିବା। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ବିଜେ ପ୍ରତିମା ଅମାବାସ୍ୟା ନାରାୟଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରକୁ, ଆମେ ପ୍ରତ୍ୟେକ ଥର ଆପଣଙ୍କୁ ଦେଖେଇଥାଉ। ଏ ଅମାବାସ୍ୟା ନାରାୟଣଙ୍କର ପ୍ରତ୍ୟାବର୍ତ୍ତନ ସେ ଆସିବେ, ତେଣୁ ଆଗମନ ଯାତ୍ରା ଦେଖିଥିଲେ, ପ୍ରତ୍ୟାବର୍ତ୍ତନ ସେ ଗୌଡ଼ବାଡ଼ ସାହି, ମଣିକର୍ଣ୍ଣିକା ସାହି, ଦକ୍ଷିଣ ଦ୍ୱାର, ସିଂହଦ୍ୱାର ବାଟେ ପ୍ରବେଶ କରିଯିବେ। ତେବେ ଆସନ୍ତୁ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନରେ ଦର୍ଶନ ପ୍ରାପ୍ତି ହୋଇ ସେଇ ପତିତ ପାବନ ନାରାୟଣଙ୍କୁ କୀର୍ତ୍ତନ କରିବା, ଭଜନ କରିବା, ମନନ କରିବା, କୃପା ଲାଭ କରିବା, ସୁନ୍ଦର ଭଜନ ଶୁଣିବା ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ ଲାଭ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
କହୁଛି ସେଇ କଥା।
ଜଗନ୍ନାଥ।